ମେଗା ରେଡ୍ ଘଟଣାରେ ୩ ଗିରଫ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ଓ ପଶ୍ଚିମବଙ୍ଗ ମୁଖ୍ୟ ଚଞ୍ଚଲ ମୁଖାର୍ଜୀ, ବରିଷ୍ଠ ଅଧିକାରୀ ପ୍ରଦୀପ ମହନ୍ତ ଓ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ର ଗିରଫ। ୩ ଜଣଙ୍କୁ ଗିରଫ କଲା ସିବିଆଇ। ଆଜି ଚଢ଼ାଉ ବେଳେ ଦେବଦତ୍ତ ମହାପାତ୍ରଙ୍କ ଘରୁ ଜବତ ହୋଇଛି ବିପୁଳ ଟଙ୍କା ଓ ସୁନା। ବ୍ୟାଙ୍କ ଲକର ଓ ଘରେ ରେଡ୍ ବେଳେ ଆଲମିରାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଘରୁ ଏକ ଡିଜିଟାଲ ଲକର ସିଜ୍ କରି ରାମ ମନ୍ଦିର ସ୍ଥିତ ଅଫିସକୁ ଆଣିଲା ସିବିଆଇ। ଭଦ୍ରକର ୩ଟି ସ୍ଥାନରେ ଓ ଭୁବନେଶ୍ୱର ୨ଟି ସ୍ଥାନରେ ରେଡ୍ ଚାଲିଛି। ଗତକାଲି ଭୁବନେଶ୍ୱର ମେଫେୟାର ହୋଟେଲ ସାମ୍ନାରେ ମର୍ସିଡିଜ୍ କାରରୁ ପ୍ରାୟ କୋଟିଏ ଟଙ୍କା ଜବତ କରିବା ସହ ଦେବଦତ୍ତଙ୍କ ସମେତ ୪ ଜଣଙ୍କୁ ହେଫାଜତକୁ ନେଇଥିଲା ସିବିଆଇ। ସୂଚନା ଅନୁସାରେ କୋଟି କୋଟି ଟଙ୍କାର ହେରଫେର ଓ ଟେଣ୍ଡର ଫିକ୍ସିଂ ମାମଲାରେ ଚାଲିଛି ବଡ଼ ଧରଣର ରେଡ୍। ସରକାରୀ ଉଦ୍ୟୋଗ Bridge and Roof Company Limited ବିରୋଧରେ ଏନେଇ ଦିଲ୍ଲୀ ସିବିଆଇ ପାଖରେ ଏକ ମାମଲା ରୁଜୁ ହେବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ସିବିଆଇ ଟିମ୍। କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ ଓ କଲିକତା ସମେତ ଦେଶର ମୋଟ ୧୧ଟି ସ୍ଥାନରେ ସିବିଆଇ ପକ୍ଷରୁ ମେଗା ରେଡ୍ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ବ୍ରିଜ୍ ଆଣ୍ଡ ରୁଫ୍ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
କେତେ ଟଙ୍କା ଜବତ କଲେ କ୍ୟାଶ? କେତେ ଟଙ୍କା? ପ୍ଲିଜ।
10 ଲକ୍ଷ ଆମ ପାଇଁ 10 ଲକ୍ଷ ଟଙ୍କା କଣ ଅଧିକା ଦେଇଥିଲେ ଆଜ୍ଞା?
ସେ କଣ ପାଇଁ କାହିଁକି ଧରିଲେ?
ମୁଁ ଜାଣିବି କି ବାବଦ କହୁନାହାନ୍ତି।
ଆଜ୍ଞା।
10 ଲକ୍ଷ କହୁଛି, କୋଟିଏ ଟଙ୍କା।
କୋଟିଏ ଟଙ୍କା କହୁଛନ୍ତି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ବଡ଼ ଧରଣର ରେଡ୍ ହେଇଛି ଏବଂ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି, କଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସିବିଆଇ ପକ୍ଷରୁ ରେଡ୍ ଶେଷ ହୋଇଛି ଏବଂ ୩ ଜଣଙ୍କୁ ଗିରଫ କରାଯାଇଛି। ୨ ଜଣ କଣ୍ଟ୍ରାକ୍ଟର ଏବଂ ଜଣେ ଯଦି ଦେଖିବା ଯେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ସରକାରୀ କର୍ମଚାରୀଙ୍କୁ ଗିରଫ କରିଛି ସିବିଆଇ। ବର୍ତ୍ତମାନ ସିବିଆଇ ଗିରଫ କରିବା ସହିତ ସମସ୍ତଙ୍କୁ କୋର୍ଟରେ ପ୍ରଡ୍ୟୁସ କରିଛି ଏବଂ କୋର୍ଟରେ ପ୍ରଡ୍ୟୁସ କରିବା ସହିତ ୭ ଦିନ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଛି। ତେବେ ଏଭଳି କ୍ଷେତ୍ରରେ ଗିରଫ ବ୍ୟକ୍ତିମାନେ ହେଲେ, ଯଦି ଆମେ ଦେଖିବା, ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ ଜେନେରାଲ ମ୍ୟାନେଜର ଅର୍ଥାତ୍ ଓଡ଼ିଶା ମୁଖ୍ୟ ଚଞ୍ଚଲ ମୁଖାର୍ଜୀ, କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା ଏବଂ ସୁପର କ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ର। ଏମାନଙ୍କୁ ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରିଛି ସିବିଆଇ। ଏବଂ ସିବିଆଇ ପକ୍ଷରୁ ଏହା ଦର୍ଶାଯାଇଛି ଯେ ଯେତେବେଳେ ସୁପର କ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣା ଏମାନେ ଲାଞ୍ଚ ଦେବା ପାଇଁ କୋଟିଏ ଟଙ୍କାର ଡିଲ୍ ଯେତେବେଳେ ହେଉଥିଲା, 10 ଲକ୍ଷ ଟଙ୍କା ନଗଦ ଲାଞ୍ଚ କାରବାର ହେଉଥିବା ବେଳେ ଏ ୩ ଜଣଙ୍କୁ ମେଫେୟାର ହୋଟେଲ ଆଗରୁ ଦିଲ୍ଲୀର ସିବିଆଇ ଟିମ୍ ଗିରଫ କରିଛି ଏବଂ ଗିରଫ କରିବା ସ୍ଥାନରେ ଚଢ଼ଉ କରିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ସୁନା ଗହଣା ସହିତ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ସିବିଆଇ କୋର୍ଟକୁ ଯାହା ଦର୍ଶାଇଛି ଯେ ଏକାଧିକ ସ୍ଥାନ, ଅର୍ଥାତ୍ ଯଦି ଦେଖିବା ଯେ ଯୋଉ ରହିଛି ଯେ ରାମ ମନ୍ଦିର ନିକଟରେ ଥିବା Bridge and Roof Company India ଲିମିଟେଡର ଇଷ୍ଟ କୋଷ୍ଟ ଜୋନାଲ ଅଫିସ ଏବଂ ସେଇଭଳି ଭାବେ ଦେବଦତ୍ତ ମହାପାତ୍ରଙ୍କର ଯୋଉ ଘର ରହିଛି, ଯୋଉଠି ସେ ରହୁଛନ୍ତି ନଖରା ନିକଟରେ, ସେ ଘର ମଧ୍ୟ ରେଡ୍ କରାଯାଇଛି, ଯୋଉଠୁ ଏକ ଡିଜିଟାଲ ଯୋଉ ରହିଛି ବକ୍ସ ଜବତ କରାଯାଇଛି, ଡିଜିଟାଲ ଲକର ଜବତ କରାଯାଇଛି। ସେଇଭଳି ଭାବେ ସନ୍ତୋଷ ମହାରଣାଙ୍କର ଛତ୍ରପୁର ଘର ଉପରେ ମଧ୍ୟ ରେଡ୍ କରାଯାଇଛି, କଟକ ଘର ଉପରେ ମଧ୍ୟ ରେଡ୍ କରାଯାଇଛି। ଏବଂ ଯେ ଚଞ୍ଚଲ ମୁଖାର୍ଜୀ ଅଛନ୍ତି, ତାଙ୍କୁ କିଭଳି ଭାବେ ଯୋଉ କୋଉ ପରିସ୍ଥିତିରେ ଟଙ୍କା ନେଉଥିଲେ ଏବଂ କୋଉ କାମ ଡିଲ୍ କରିବା ପାଇଁ ଟଙ୍କା ନେଉଥିଲେ, ସେ ନେଇକି ୩ ଜଣ ଯାକକୁ ମାରାଥନ ଜେରା ମଧ୍ୟ କରାଯାଇଛି। ଜେରା କରିବା ପରେ ସମସ୍ତଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଛି। ବର୍ତ୍ତମାନ ସିବିଆଇ ପକ୍ଷରୁ ୭ ଦିନ ରିମାଣ୍ଡ ନେଇ ସମସ୍ତଙ୍କୁ ପୁଣି ଥରେ ପଚରାଉଚରା କରିବା ପାଇଁ ସିବିଆଇ ଆବେଦନ କରିଛି। ତେବେ ଏଭଳି କ୍ଷେତ୍ରରେ ସିବିଆଇ ପକ୍ଷରୁ ଯାହା ବର୍ତ୍ତମାନ ଜଣାପଡ଼ିଛି ଯେ ଯେତେବେଳେ ଇଏ ସୁପର କ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ର ହୁଅନ୍ତୁ କି କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା ହୁଅନ୍ତୁ, ଏମାନେ ଯୋଉ ରହିଛନ୍ତି ଚଞ୍ଚଲ ମୁଖାର୍ଜୀଙ୍କ ସହିତ ଭଲ ରିଲେସନସିପ ରଖିବା ସହିତ ଅନେକ କ୍ଷେତ୍ରରେ ଅନେକ ସମୟରେ ଏଇଭଳି ଭାବେ ଲାଞ୍ଚ କାରବାର କରି, ଚଞ୍ଚକତା କରି ଟେଣ୍ଡର ହାତେଇଛନ୍ତି ଏବଂ ବ୍ରିଜ ଆଣ୍ଡ ରୁଫ୍।
କମ୍ପାନୀ ଇଣ୍ଡିଆ ଲିମିଟେଡର ଅନେକ କାମ ନିଜ ନାମରେ ଏଇଭଳି ଭାବେ ଟେଣ୍ଡର ଫିକ୍ସିଂ କରିକି ନେଇଛନ୍ତି, ଯାହାକୁ ନେଇକି ଏକ ମାମଲା ରହିଛି ଦିଲ୍ଲୀ ସିବିଆଇ ରୁଜୁ କରିଛି।
ଚନ୍ଦନ, ଆଉ ଗୋଟିଏ କଥା ଆମେ ଦେଖିବା, ଏ 3 ଜଣଙ୍କୁ ଆମେ ଦେଖୁଥିଲେ, ଏ 3 ଜଣଙ୍କୁ ବର୍ତ୍ତମାନ ସମୟରେ ଆରେଷ୍ଟ କରାଯାଇଛି, କିନ୍ତୁ ଏ ଟେଣ୍ଡର ଫିକ୍ସିଂର କଥା ହଉ, ହେରଫେରର କଥା ହଉ, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ନା ନାହିଁ?
ଏବଂ
ଏମାନେ ହିଁ କେବଳ ଏ ପୁରା ଟେଣ୍ଡର ଫିକ୍ସିଂର କଥା ହଉ, ହେରଫେରର କଥା ହଉ, ଏମାନେ ଏଇ 3 ଜଣ ପରିଚାଳନା କରୁଥିଲେ।
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ସିବିଆଇ ପକ୍ଷରୁ 3 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ଯୋଉମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଯୋଉମାନେ ବି ଇନଭଲଭ ଅଛନ୍ତି, ସମସ୍ତଙ୍କୁ ପରବର୍ତ୍ତୀ ସମୟରେ ଧରିବା ପାଇଁ 7 ଦିନ ରିମାଣ୍ଡ ଏମାନଙ୍କୁ ନେବାକୁ ସିବିଆଇ ନିକଟରେ ହାଜର କରାଯାଇଛି। ତେବେ 7 ଦିନ ରିମାଣ୍ଡରେ ଯେତେବେଳେ ପଚରାଉଚରା କରାଯିବ, ଅଧିକ ତଥ୍ୟ ବାହାରକୁ ଆସିପାରିବ ଏବଂ ଦେବଦତ୍ତ ମହାପାତ୍ରଙ୍କର ସମ୍ପତ୍ତି ଠାରୁ ଆରମ୍ଭ କରିକି ସନ୍ତୋଷ ମହାରଣାଙ୍କର ଇଏ ଯୋଉ ରହିଛି ସମ୍ପତ୍ତି ବାଡି ସମ୍ପର୍କରେ ମଧ୍ୟ ଅଧିକ ଟେକ୍ନିକ ଜାଣିପାରିବ ସିବିଆଇ। ସେଇଭଳି ଭାବେ ଚଞ୍ଚଲ ମୁଖାର୍ଜୀ ଯିଏ ରହିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଅର୍ଥାତ୍ ବ୍ରିଜ ଆଣ୍ଡ ରୁଫ କମ୍ପାନୀ ଇଣ୍ଡିଆ ଲିମିଟେଡର ଗ୍ରୁପ ଜେନେରାଲ ମ୍ୟାନେଜର, ଓଡ଼ିଶା ମୁଖ୍ୟ, ତାଙ୍କର ଭୂମିକା କଣ, କେତେ ଟଙ୍କା ଏଇଭଳି ଭାବେ ଲାଞ୍ଚ ନେଇ ସେ କମେଇଛନ୍ତି ଏବଂ ଇଏ ପ୍ରଥମ ଥର ଲାଞ୍ଚ ନେଉଥିଲେ ନା ପୂର୍ବରୁ ଲାଞ୍ଚ ନେଇଛନ୍ତି, କାହାଠାରୁ ଲାଞ୍ଚ ନେଇଛନ୍ତି, କୋଉଭଳି ଭାବେ ଲାଞ୍ଚ ନେଇକି ସେ ଯୋଉ କାରବାର କରିବା ସହିତ କିଭଳି ଭାବେ ଫିକ୍ସିଂ କରୁଥିଲେ, ତାର ମଧ୍ୟ ତଥ୍ୟ, ତାର ମଧ୍ୟ ରହସ୍ୟ ଖୋଲିପାରିବ ଏବଂ ତାର ମଧ୍ୟ ଯୋଉ ରହିଛି ରହସ୍ୟ ଖୋଲିବା ପରେ ସିବିଆଇ ଅଧିକ ତଥ୍ୟ ପାଇପାରିବ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସିବିଆଇ ଇଏ ଯୋଉଭଳି ଭାବେ ଗିରଫ କରିଛି 3 ଜଣକୁ, 3 ଜଣକୁ ଗିରଫ କରିବା ପରେ ସିବିଆଇ କୋର୍ଟଙ୍କ ନିକଟରେ, ଅର୍ଥାତ୍ ସ୍ପେଶାଲ ସିବିଆଇ କୋର୍ଟଙ୍କ ନିକଟରେ ହାଜର କରିଛି ଏବଂ 7 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଛି। ତେବେ କୋର୍ଟର ବର୍ତ୍ତମାନ ଶୁଣାଣି ବାକି ରହିଛି। ଶୁଣାଣି ହେବା ପରେ ଜଣାପଡ଼ିବ ଯେ ସିବିଆଇ ପକ୍ଷରୁ, ସିବିଆଇ କୋର୍ଟଙ୍କ ପକ୍ଷରୁ ସିବିଆଇକୁ କେତେ ଦିନ ରିମାଣ୍ଡରେ ଦିଆଯାଉଛି ଏବଂ ସିବିଆଇ ତାଙ୍କୁ ନେଇ କେତେ ଦିନ ପଚରାଉଚରା କରୁଛି ଏବଂ ପଚରାଉଚରା କରିବା ପରେ ଅଧିକ ତଥ୍ୟ କଣ ବାହାରିବ।
ଚନ୍ଦନ, ଆମେ ଦେଖୁଥିଲେ, ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ସିବିଆଇ କୋର୍ଟରେ ଆବେଦନ କରିଛି ସ୍ପେଶାଲ ସିବିଆଇ କୋର୍ଟରେ ଯେ ତାଙ୍କ ରିମାଣ୍ଡ ପାଇଁ। ତେବେ ସିବିଆଇ ପକ୍ଷରୁ ସେମିତି କିଛି ଦର୍ଶାଯାଉଛି କି ଯେ ଏଇ କାରଣ ଆମେ ଜାଣିବା ପାଇଁ ଚାହୁଁଛୁ ଏବଂ ରିମାଣ୍ଡରେ ନେଲା ପରେ ଏ ଦିଗରେ ତଦନ୍ତ ଆଗକୁ ଯିବ ଏବଂ ଏ ଘଟଣାରେ ଆଉ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ସାମ୍ନାକୁ ଅଣାଯାଇପାରିବ?
ଦେଖନ୍ତୁ, ଯୋଉମାନଙ୍କୁ ବର୍ତ୍ତମାନ ଗିରଫ ଦର୍ଶାଯାଇଛି ସେମାନଙ୍କୁ ପଚରାଉଚରା କରିବା ପାଇଁ ଯଥେଷ୍ଟ ସମୟ ସିବିଆଇ ପାଖରେ ମିଳିନାହିଁ ବୋଲି ସିବିଆଇ ଦର୍ଶାଇଛି କୋର୍ଟଙ୍କ ନିକଟରେ। କାରଣ ଗତକାଲି ରାତି 9ଟା ବେଳୁ ସେମାନେ ରଙ୍ଗେ ହାତ ଯେତେବେଳେ ତାରକା ହୋଟେଲ ଆଗରୁ ଧରାଯାଇଛନ୍ତି, ପରବର୍ତ୍ତୀ ସମୟରେ ସର୍ଚ୍ଚ ଅପରେସନ କରାଯାଇଛି। ସର୍ଚ୍ଚ ଅପରେସନରେ ଅନେକ ଗୁଡ଼ିଏ ଦସ୍ତାବିଜ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ନଗଦ ଟଙ୍କା ଏବଂ ଡିଜିଟାଲ ଲକର, ସୁନା ଗହଣା ଏସବୁ ଜବତ କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ପଚରାଉଚରା ପାଇଁ ଯଦି ବା ସିବିଆଇ ପକ୍ଷରୁ ବର୍ତ୍ତମାନ ସମୟ ମିଳିପାରିନାହିଁ ସିବିଆଇକୁ, ତେଣୁ ଅଧିକ ପଚରାଉଚରା କରିବା ପାଇଁ ସିବିଆଇ ବର୍ତ୍ତମାନ କୋର୍ଟଙ୍କ ନିକଟରେ ଆବେଦନ କରିଛି ଯେ ତାଙ୍କୁ ସମୟ ଦିଆଗଲେ ଇନଭେଷ୍ଟିଗେସନ ଆହୁରି ଆଗକୁ ଯାଇପାରିବ, ପଚରାଉଚରା ଅଧିକ କରାଯାଇପାରିବ, ଏଥିରେ କୋଉମାନେ ଅଧିକ ସଂଶ୍ଳିଷ୍ଟ, ଅନ୍ୟ କିଏ ସଂଶ୍ଳିଷ୍ଟ ଅଛନ୍ତି ତାର ସୁରାଗ ମଧ୍ୟ ସିବିଆଇ ପାଇପାରିବ ଏବଂ ଯୋଉମାନେ ସଂଶ୍ଳିଷ୍ଟ।
ଚନ୍ଦନ, ଆଉ ଗୋଟିଏ କଥା ଆମେ ଦେଖିବା, ଏଥିରେ କଣ୍ଟ୍ରାକ୍ଟର ଦେବଦତ୍ତଙ୍କ କଥା ହଉ ବା ଜୋନାଲ ହେଡଙ୍କ କଥା ହଉ, ଯେତେବେଳେ ଜୋନାଲ ହେଡ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ଏମାନଙ୍କର ଯେତେବେଳେ ଲିଙ୍କ ରହୁଛି, ଏମାନଙ୍କର ଯେତେବେଳେ ଏ ଅପରାଧରେ ସଂଶ୍ଳିଷ୍ଟ ରହୁଛି, ତେବେ ଆଉ କିଏ କିଏ କମ୍ପାନୀ ତରଫରୁ ହୁଅନ୍ତୁ, ସେମାନଙ୍କର କିଛି ସଂଶ୍ଳିଷ୍ଟ ସେମିତି ତଥ୍ୟ ସାମ୍ନାକୁ ଆସୁଛି କି ଯେ ଆଉ କିଏ କିଏ କମ୍ପାନୀ ପକ୍ଷରୁ ଏ ଲିଙ୍କରେ ଅଛନ୍ତି କି, ସେଭଳି କିଛି ତଥ୍ୟ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ସିବିଆଇ ଯେହେତୁ ତଦନ୍ତ କରିକି କେବଳ 5ଟି ସ୍ଥାନରେ ରେଡ୍ କରିଛି, 5ଟି ସ୍ଥାନରେ ରେଡ୍ କରିକି ଯାହା ତଥ୍ୟ ପ୍ରମାଣ ମିଳିଛି ସେଇ ଆଧାରରେ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ଯେହେତୁ ସମୟ, କାରଣ 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବା ଆବଶ୍ୟକତା ରହିଛି, ତେଣୁ ତାଙ୍କୁ କୋର୍ଟରେ ବର୍ତ୍ତମାନ ଯଥା ସମୟ ପୂର୍ବରୁ ପ୍ରଡ୍ୟୁସ କରାଯାଉଛି ଏବଂ କୋର୍ଟରେ ପ୍ରଡ୍ୟୁସ କରିବା ପରେ ବର୍ତ୍ତମାନ ପରବର୍ତ୍ତୀ କୋର୍ସ ଅଫ ଆକ୍ସନ ଯେତେବେଳେ ଚାଲିବ, ତଦନ୍ତ ଚାଲିବ, କିଏ କିଏ ଅଧିକ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ତଥ୍ୟ ପାଇପାରିବ ସିବିଆଇ।
ନିହାତି ଚନ୍ଦନ, ଏ ତଦନ୍ତର ଗତି ଯେତେବେଳେ ଆଗକୁ ଯିବ, ପଚରାଉଚରା ଅଧିକ ହେବ, ଯେତେବେଳେ ରିମାଣ୍ଡ ମିଳିବ, ସେତେବେଳେ ସେମାନଙ୍କଠୁ ତଦନ୍ତ ହେଲା ପରେ, ପଚରାଉଚରା ହେଲା ପରେ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତା ବାବଦରେ ତଥ୍ୟ ମିଳିପାରିବ।
ତେଣୁ ବର୍ତ୍ତମାନ ସ୍ତରରେ ଇଏ ପ୍ରାଥମିକ ସ୍ତରରେ ସିବିଆଇ ପକ୍ଷରୁ ଆଉ କାହାକୁ ନେଇକି ସନ୍ଦେହ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ପାଇଁ।